ରାତି ସାରା ନିଦ ନାହିଁ। ଶାନ୍ତି ଦେବୀ ଆଖିରେ ଲୁହ। ନିଦ ବି କେମିତି ଆସିବ? ଯେଉଁ ମାଆର ଯବାନ ଝିଅ ଘରୁ ଅପହରଣ ହୋଇଥାଏ, ତା ମାଆକୁ ନିଦ ବି କେମିତି ଆସିବ? ସେ ସଙ୍ଗେ ସଙ୍ଗେ ତାର ସ୍ୱାମୀ ନାଟୁରାମକୁ କହିଲେ,
ଦେଖ, ଯିଏ ମୋ ଝିଅର ଅପହରଣ କରିଛି ସେ ଯେତେ ଟଙ୍କା ମାଗୁଛି ଦେଇଦିଅ, ବାସ୍ ମୋର ଝିଅ ଦରକାର।
ଏମିତି ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ, କଲିଂ ବେଲ୍ ବାଜିଲା। ଶାନ୍ତି ଦେବୀ ଉଠିଯାଇ କବାଟ ପାଖରେ ଆଇ ହୋଲରେ ଦେଖିଲେ ପୂଜାର ଚେହେରା ଦେଖାଗଲା। ଶାନ୍ତି ଦେବୀର ମୁହଁରେ ହସ ଫୁଟି ଉଠିଲା। ଶାନ୍ତି ଦେବୀ ଯେମିତି କବାଟ ଖୋଲିଦେଲେ, ପୂଜାର ଲାଶ ଶାନ୍ତି ଦେବୀ ଉପରେ ପଡ଼ିଗଲା। କାହାଣୀ ହେଉଛି 2 ମାସ ଆଗରୁ। ଶାନ୍ତି ଏବଂ ନାଟୁରାମ ଘରେ ବସିଥାନ୍ତି। ସେହି ସମୟରେ ତାଙ୍କର ଝିଅ ପୂଜା ଆସିଲା।
ଆରେ ପୂଜା, ତୁ କୁଆଡ଼େ ଯାଇଥିଲୁ ଏତେ ପର୍ଯ୍ୟନ୍ତ?
ବାପା, ତମେ ଜାଣିନାହଁ, ଆଜି ହେଉଛି ବୁଧବାର ଆଉ ମୋର ପ୍ରାକ୍ଟିକାଲ କ୍ଲାସ୍ କଲେଜରେ ଥାଏ, ସେଥିପାଇଁ ଲେଟ୍ରେ ଆସିଛି।
ହଉ ଠିକ୍ ଅଛି, ଯା ଫ୍ରେଶ୍ ହୋଇ କିଛି ଖାଇନେବୁ।
ବାପା, କ'ଣ କହୁଥିଲି, ମୁଁ ତମକୁ ଗୋଟିଏ କଥା କହିବି। କୁହ, ମୁଁ କହିବି ନା ବାପା?
ହଁ, କହ।
ମୁଁ କେଇ ବର୍ଷ ମୋ ସାଙ୍ଗମାନଙ୍କ ସହିତ ପିକନିକ୍ ଯାଇନାହିଁ, କିନ୍ତୁ ଏ ବର୍ଷ ମୁଁ ପିକନିକ୍ ଯିବାକୁ ବହୁତ ମନ କରିଛି। ବାପା, ତମେ ଯଦି କୁହନ୍ତ ମୁଁ ପିକନିକ୍ ଯାଇଥାନ୍ତି।
ଦେଖ ପୂଜା, ତୁ ପିକନିକ୍ ଯିବାଟା ବଡ଼ କଥା ନୁହଁ। ବଡ଼ କଥା ହେଲା ତୋର ବୟସ। ତୋର ବୟସ କଥା ତୁ କେବେ ଭାବିଛୁ? ବଢ଼ିଲା ଝିଅ ବାହାରକୁ ଗଲେ ବାପାର କେତେ ଟେନସନ୍ ତୁ ଜାଣିପାରିବୁ ନାହିଁ। ତୁ ବି ଯେତେବେଳେ ବାହା ହୋଇ ତୋର ପିଲାପିଲି ହେବ, ସେତେବେଳେ ଜାଣିବୁ। ମା, ମୋ କଥା ମାନ, ତୁ ଏ ବର୍ଷ ବି ଯା ନାହିଁ।
ହେଲେ ବାପା, ମୁଁ ତ ମୋ ସାଙ୍ଗମାନଙ୍କୁ କଥା ଦେଇଛି ମୁଁ ପିକନିକ୍ ଯିବି ବୋଲି।
ମୁଁ ସେ କଥା ଜାଣେ ନାହିଁ। ମୁଁ ଥରେ ନା କହିଲି ମାନେ ନା।
ତାପରେ ପୂଜା ତାର ମା ଶାନ୍ତି ଦେବୀକୁ କହିଲା,
ଦେଖ ମା, ଟିକେ ବାପାଙ୍କୁ ବୁଝାଅ ନା।
ତାପରେ ପୂଜା ସେଠାରୁ ଚାଲିଗଲା।
ଦେଖ, ଏଇ ବର୍ଷ ତାକୁ ଯିବାକୁ ଦିଅ। ଏତେ ଜିଦ୍ ସେ କରିଛି ଯେତେବେଳେ, ତାକୁ ଯିବାକୁ ଦିଅ।
ଦେଖ, ଆମର ଗୋଟିଏ ବୋଲି ଝିଅ, ତା ଖୁସିରେ ଆମେ ହିଁ ଖୁସି। ଦେଖ ଶାନ୍ତି, ତୁମେ କ'ଣ ଭାବୁଛ ମୁଁ ପୂଜାକୁ ଭଲ ପାଏ ନାହିଁ? ତା ଭଲ ପାଇଁ ମୁଁ ସବୁ କରୁଛି। ତମେ ବି କହିଲ, ତା ଖୁସିରେ ଆମେ ବି ଖୁସି ନା? ହେଲେ ତାର କିଛି ହୋଇଗଲେ ମୁଁ ବଞ୍ଚିପାରିବି ନା ତମେ ବଞ୍ଚିପାରିବ? ଠିକ୍ ଅଛି, ସେ ଯାଉ, ଏଇଥର ଶେଷ ଥର ପାଇଁ ଯାଉ।
ପୂଜା ମନ ଦୁଃଖରେ ବସିଥାଏ। ସେହି ସମୟରେ ପୂଜାର ମାମୁଁ ସନରାମ ସେଠାକୁ ଆସିଲା। ଆରେ ପୂଜା, ତୁ ମନ ଦୁଃଖରେ ବସିଛୁ?
ହଁ, କାଲି ମୋ ସାଙ୍ଗମାନେ ପିକନିକ୍ ଯିବେ। ମୁଁ ବି ମୋ ସାଙ୍ଗମାନଙ୍କୁ କଥା ଦେଇ ଆସିଛି ମୁଁ ବି ପିକନିକ୍ ଯିବି, ହେଲେ ବାପା ମନା କରୁଛନ୍ତି।
ହଁ, ମୁଁ ବି ପିକନିକ୍ ଯିବା ପାଇଁ କହିଥିଲି, ହେଲେ ଭାଇ ମୋତେ ମନା କରିଦେଲେ।
ହଁ, ତମକୁ ତ ମନା କରିବେନି, କାହାକୁ କରିବେ? ପିକନିକ୍ ଯାଇ ମଦ ପିଇ ଗଣ୍ଡଗୋଳ କରିବ, ସେ କଥା କିଏ ବୁଝିବ? ତମର ବୟସ କେତେ ହେଲାନି ତମେ ଭାବିଛ? ଆହୁରି କହୁଛ ପିକନିକ୍ ଯିବ।
ସେହି ସମୟରେ ଶାନ୍ତି ଦେବୀ ସେଠାକୁ ଆସିଲେ।
ନେ ପୂଜା, 5000 ଟଙ୍କା। ମୁଁ ତୋ ବାପାଙ୍କୁ ବହୁତ କଷ୍ଟରେ ମନେଇଛି, ତାପରେ ସେ ରାଜି ହୋଇଥିଲେ। ଦେଖ ମା, ତୁ ଆମର ଗୋଟିଏ ଝିଅ। ତୋର ଯଦି କିଛି ହୋଇଯିବ ତାହେଲେ ଆମେ ବଞ୍ଚିପାରିବୁ? ତୋ ବାପାକୁ ତୁ କେବେ ବି ଭୁଲ ବୁଝିବୁ ନାହିଁ। ତୁ ପିକନିକ୍ ଯିବା ନାହିଁ ସିଏ ଡରୁଛନ୍ତି। ଦେଖିଲୁ, ତୋର ମାମୁଁ ଆଗଥର ପିକନିକ୍ ଯାଇଥିଲା, ମଦ ପିଇ ମାରପିଟ କରି ଥାନାରେ ଥିଲା। ମା, ଯାହାର ଆଦତ ଯେମିତି। ମୋ ଉପରେ ତମର କ'ଣ ବିଶ୍ୱାସ ନାହିଁ?
ଦେଖ ପୂଜା, ସବୁବେଳେ ମୋତେ ଇଙ୍ଗିତ କରି କିଛି କଥା କହିବୁ ନାହିଁ। ମୁଁ ହେଉଛି ତୋର ମାମୁଁ, ମୋତେ ରଗେଇବୁ ନାହିଁ, ବାରମ୍ବାର କହିଛି।
ଦେଖ ମାମୁଁ, ମୁଁ ତ କିଛି ମିଛ କହିନି, ଯେଉଁଟା ଘଟିଛି ସେଇଟା କହିଛି। ମା, ମୁଁ ଯାଉଛି, ମୋତେ ସାଙ୍ଗମାନଙ୍କୁ କଲ୍ କରେଇ ଜଣେଇବାର ଅଛି।
ତାପରେ ପୂଜା ସେଠାରୁ ଚାଲିଗଲା। ଦେଖ ଦିଦି, ସେ ଭିଣେଇ ଭାଇଙ୍କୁ ମାଗିଥିଲି 10,000 ଟଙ୍କା ପିକନିକ୍ ଯିବି ବୋଲି, ହେଲେ ମୋତେ ଗୋଟିଏ ଟଙ୍କା ବି ଦେଲେନି। ଆଉ ନିଜ ଝିଅକୁ 5000 ଟଙ୍କା ଦେଲା ବେଳକୁ ପଇସା ଆସିଯାଉଛି ନାହିଁ? ଆରେ ସିଏ ତ ତାଙ୍କର ନିଜ ଝିଅ, ମୁଁ କ'ଣ ତାଙ୍କର ନିଜ ରହିପାରିବି?
ତୁ ଯାହା ଭାବୁଛୁ ସେଇଟା ପୁରା ଭୁଲ।
ମୁଁ ଜାଣିଛି କେଉଁଟା ସତ ହେଲା, ତୁ ଯାଇପାରୁ। ତାପରେ ଶାନ୍ତି ଦେବୀ ସେଠାରୁ ଚାଲିଗଲେ। ହଉ ରେ ପୂଜା, ହଉ, ତୁ କେମିତି ପିକନିକ୍ ମନେଇବୁ ମୁଁ ବି ଦେଖୁଛି। ତାପରେ ସନରାମ ଲଗେଜ ପ୍ୟାକ୍ କରି ଚାଲିଲା। ଦିଦି, ମୋର ବାହାରେ କାମ ଅଛି, ମୁଁ ଯାଉଛି।
କ'ଣ କାମ ଅଛି?
ତୋତେ ସେଇଟା ଜାଣିବାର ଦରକାର ନାହିଁ। ତାପରେ ସନରାମ ସେଠାରୁ ଚାଲିଗଲା। ପୂଜା ତା ପରଦିନ ସକାଳେ ଲଗେଜ ପ୍ୟାକ୍ କରି ପିକନିକ୍ ଗଲା। ପିକନିକରେ ବହୁତ ଏନ୍ଜୟ କଲା। ସନ୍ଧ୍ୟା ହୋଇଗଲା।
ଆରେ ମିଲି, ପୂଜା କାହିଁ?
ସାର୍, ମୁଁ ପୂଜାକୁ ବହୁତ ସମୟ ହେଲା ଦେଖିବାକୁ ପାଉନାହିଁ। ଆରେ, କୁଆଡ଼େ ଗଲା ପୂଜା?
ଆରେ ଜଟିଆ, ତମେ ପୂଜାକୁ ଦେଖି?
ନାଇଁ ସାର୍, ମୁଁ ପୂଜାକୁ ଦେଖି ନାହିଁ।
ହ୍ୟାଲୋ ସାର୍, ମୁଁ ପୂଜାର ସାର୍ କହୁଥିଲି। ପୂଜା ଘରକୁ ଯାଇଛି କି? ଆରେ, ପୂଜା ତ ପିକନିକ୍ ଯାଇଛି, ପୂଜା ଘରକୁ କେମିତି ଆସିବ? କାହିଁ, କ'ଣ ହେଲା କି? କ'ଣ ହେଲା କି ସାର୍, ପୂଜା ଏକ ଘଣ୍ଟା ହେଲା କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ମିଳୁନାହିଁ।
ଏହି କଥା ଶୁଣି ନାଟୁରାମ ପୁରା ଭାଙ୍ଗି ପଡ଼ିଲା। ସକାଳ ହେଲା, ହେଲେ ପୂଜାର କିଛି ଖବର ମିଳିଲା ନାହିଁ। ନାଟୁରାମ ପୋଲିସ ଷ୍ଟେସନ ଗଲା ଏଫଆଇଆର୍ ଦେବା ପାଇଁ, କିନ୍ତୁ ପୋଲିସ 24 ଘଣ୍ଟା ନ ପୂରିବା ଆଗରୁ କିଛି ଏଫଆଇଆର୍ ନେଲା ନାହିଁ। ନାଟୁରାମ ପୋଲିସ ଷ୍ଟେସନରେ ବସିଥାଏ। 24 ଘଣ୍ଟା ପରେ ଏଫଆଇଆର୍ ପୋଲିସକୁ ଦେଲା। ତାପରେ ପୋଲିସ ବାହାରିଗଲା ପୂଜାକୁ ଖୋଜିବା ନାହିଁ। ରାତିରେ ହଠାତ୍ ନାଟୁରାମକୁ କଲ୍ ଆସିଲା। ଜଣେ ଭାରି ସ୍ୱରରେ କହୁଥାଏ, ଦେଖନ୍ତୁ, ଆପଣଙ୍କ ଝିଅ ମୋ କବ୍ଜାରେ ଅଛି। 25 ଲକ୍ଷ ଟଙ୍କା ନେଇ ଆସିବେ ଆଉ ଆପଣଙ୍କ ଝିଅକୁ ନେଇଯିବେ। ଯଦି ପୋଲିସକୁ ମୋ ବିଷୟରେ କିଛି ଜଣାଇବେ, ତାହେଲେ ଏକ ଘଣ୍ଟା ଭିତରେ ଆପଣଙ୍କ ଝିଅର ଲାଶ ଆପଣଙ୍କ ଘରେ ଥିବ। ରାତି ସାରା ନିଦ ନାହିଁ। ଶାନ୍ତି ଦେବୀ ଆଖିରେ ଲୁହ। ନିଦ ବି କେମିତି ଆସିବ? ଯେଉଁ ମାଆର ଯବାନ ଝିଅ ଘରୁ ଅପହରଣ ହୋଇଥାଏ, ତା ମାଆକୁ ନିଦ ବି କେମିତି ଆସିବ? ସେ ସଙ୍ଗେ ସଙ୍ଗେ ତାର ସ୍ୱାମୀ ନାଟୁରାମକୁ କହିଲେ,
ଦେଖ, ଯିଏ ମୋ ଝିଅର ଅପହରଣ କରିଛି, ସେ ଯେତେ ଟଙ୍କା ମାଗୁଛି ଦେଇଦିଅ, ବାସ୍ ମୋର ଝିଅ ଦରକାର।
ଏମିତି ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ, କଲିଂ ବେଲ୍ ବାଜିଲା। ଶାନ୍ତିଦେବୀ ଉଠିଯାଇ କବାଟ ପାଖରେ ଆଇ ହୋଲରେ ଦେଖିଲେ ପୂଜାର ଚେହେରା ଦେଖାଗଲା। ଶାନ୍ତିଦେବୀର ମୁହଁରେ ହସ ଫୁଟି ଉଠିଲା। ଶାନ୍ତିଦେବୀ ଯେମିତି କବାଟ ଖୋଲିଦେଲେ, ପୂଜାର ଲାଶ ଶାନ୍ତିଦେବୀ ଉପରେ ପଡ଼ିଗଲା। ତାପରେ ଚାରିଆଡ଼ୁ ପୋଲିସକୁ କଲ୍ ଆସିଲା, 24 ଘଣ୍ଟା ଭିତରେ ଯେମିତି ପୂଜାର ମର୍ଡ଼ରକୁ ଧରିବା ପାଇଁ। ପୂଜାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ରିପୋର୍ଟ ପୂଜାର ଆଶ୍ଚର୍ଯ୍ୟଜନକ ଥିଲା, କାହିଁକିନା ପୂଜାର ମର୍ଡ଼ର 2 ଦିନ ଆଗରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ଏହାର ଅର୍ଥ ଖୁନି ପୂଜାର ବାପାଠାରୁ ପୂଜା ପାଇଁ ପଇସା ନୁହେଁ, ପୂଜାର ଲାଶ ପାଇଁ ଟଙ୍କା ମାଗିଥିଲେ। ତାପରେ ପୂଜାର ବାପା ପୋଲିସକୁ କିଡ଼ନାପର କଲ୍ ବିଷୟରେ ପୁରା କହିଲେ।
ଠିକ୍ ଅଛି, ଦେଖନ୍ତୁ, ଆପଣ ଝିଅକୁ ଶ୍ୱାସରୁଦ୍ଧ କରାଯାଇ ମର୍ଡ଼ର କରାଯାଇଛି। ତାଙ୍କୁ କୌଣସି ନିର୍ଯାତନା ଦିଆଯାଇ ନାହିଁ କି ତାଙ୍କ ଦେହରେ କୌଣସି ମାଡ଼ର ସ୍ପଟ୍ ମଧ୍ୟ ନାହିଁ। ଯିଏ ବି ପୂଜାକୁ ମର୍ଡ଼ର କରିଛି, ସିଏ ଆପଣଙ୍କ ଠାରୁ ପଇସା ନେବା ନାହିଁ କହିଥିଲା। କ'ଣ ତୁମ ପାଖରେ ଏତେ ଟଙ୍କା ଅଛି?
25 ଲକ୍ଷ ଟଙ୍କା ଆମ ପାଖରେ ଆସିବ କୁଆଡ଼ୁ ଆଜ୍ଞା? 25 ଲକ୍ଷ ଟଙ୍କା ଆମର ଘରକୁ ଆମେ ବନ୍ଧା ରଖି ଆମ ପାଖରେ ରଖିଥିଲୁ। କିନ୍ତୁ ସାର୍, ଆମେ ଆମ ଘରର ବନ୍ଧା ପଇସା 25 ଲକ୍ଷ ଟଙ୍କା ଶାନ୍ତି ଏବଂ ମୋ ଛଡ଼ା ଆଉ କେହି ଜାଣେ ନାହିଁ।
ଶାନ୍ତି ଦେବୀର ମନେ ପଡ଼ିଲା, ତାର ଭାଇକୁ ଏଇ 25 ଲକ୍ଷ ଟଙ୍କା ବିଷୟରେ ସେ କହିଥିଲା। ତାପରେ ଶାନ୍ତିଦେବୀ ପୋଲିସକୁ ସବୁ ସତ କଥା କହିଲା। ପୋଲିସ ଶାନ୍ତିଦେବୀର କଥା ଶୁଣି ପୋଲିସ ତାର ଗାଡ଼ି ବାହାର କରି ସନରାମକୁ ଖୋଜିବାକୁ ବାହାରି ପଡ଼ିଲା। ସନରାମର ସନ୍ଧାନ ପୋଲିସ ପାଇଲା ନାହିଁ। ଯେତେବେଳେ ପୋଲିସ ସନରାମ ଘର ଲୋକଙ୍କ ସହିତ କଥା ହେଲା, ଘର ଲୋକ କହିବା ଅନୁସାରେ ଯେଉଁଦିନ ପୂଜାର ମର୍ଡ଼ର ଖବର ଆସିଲା, ସେଇ ଦିନଠୁ ସନରାମ ଆଉ ଘରକୁ ଫେରି ନାହିଁ। ପୋଲିସ ସନରାମ ମୋବାଇଲକୁ ଟ୍ରେସ୍ କଲା। ଟ୍ରେସ୍ କରୁ କରୁ ଗୋଟିଏ ଘର ଭିତରୁ ସନରାମକୁ ପାଇଲା। ପୋଲିସ ସନରାମକୁ ପଚାରିଲା। ସନରାମ କହିଲା, ପିକନିକ୍ ପାଇଁ ଭାଇ ମୋତେ ଟଙ୍କା ଦେଲେ ନାହିଁ, ହେଲେ ପୂଜାକୁ ଦେଇଦେଲେ। ଆଉ ମୁଁ ଭାବିଥିଲି ପୂଜାକୁ କିଡ଼ନାପ୍ କରି 25 ଲକ୍ଷ ଟଙ୍କା ନେଇ ଦେଶ ବାହାରକୁ ଚାଲିଯିବି। ମୋର ପୂଜାକୁ ମର୍ଡ଼ର କରିବା ଉଦ୍ଦେଶ୍ୟ ନଥିଲା। ହେଲେ ଯେତେବେଳେ ପୂଜାକୁ ଖାଇବା ଦେଉଥିଲି, ସେଇ ସମୟରେ ମୋ ମୁହଁରୁ ଥିବା ମାସ୍କଟି ତଳେ ପଡ଼ିଗଲା। ପୂଜା ଭେଣେଇକୁ ସବୁ କହିଦେବ ଭାବି ମୁଁ ପୂଜାକୁ ମର୍ଡ଼ର କରିଦେଲି। ମର୍ଡ଼ର ପରେ ବି ମୁଁ ଭାବିଲି ଯଦି ପଇସା ମିଳିଯାଏ ତାହେଲେ ମୁଁ ବାହାରକୁ ପଳେଇଯିବି। ସେଥିପାଇଁ ମର୍ଡ଼ର ପରେ ମଧ୍ୟ ମୁଁ ଭାଇଙ୍କୁ କଲ୍ କଲି। ଏହି କଥା ଶୁଣି ଶାନ୍ତିଦେବୀ ପୁରା ଭାଙ୍ଗି ପଡ଼ିଲେ। ପୋଲିସ
ମାମୁଁ ଭାଣେଜୀ ମର୍ଡର କେସ୍ର
ସନରାମକୁ ଆଜୀବନ କାରାଦଣ୍ଡ ଶୁଣାଇଲେ।